ଜୟପୁରରେ ବଢ଼ି ଚାଲିଛି ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ଏଇ ଜଗନ୍ନାଥ ସାଗର କୂଳରେ, ଯେଉଁଠାରେ କି ପୌରପାଳିକା ତରଫରୁ ଏକ ସୁନ୍ଦର ବସିବା ସ୍ଥଳ କରାଯାଇଥିଲା, ଯେଉଁଠାରେ କି ଲୋକମାନେ ସନ୍ଧ୍ୟା ସମୟରେ ବସି ଆନନ୍ଦ ଓ ଉପଭୋଗ କରୁଥିଲେ। ତେବେ ବର୍ତ୍ତମାନ ଆପଣ ଦେଖିପାରିବେ, ଆମ ସାମ୍ନାରେ ଅଛି ଏଇ ଯେଉଁ ଲାଇଟ୍ ଖୁଣ୍ଟି ଅଛି, ଏଇ ଲାଇଟ୍ ଖୁଣ୍ଟକୁ କିଛି ଲୋକ ଭାଙ୍ଗି ଦେଇଛନ୍ତି। ଏଇ ଲାଇଟ୍ ଖୁଣ୍ଟି ଭାଙ୍ଗିବା ସହ ବିଭିନ୍ନ ଯେଉଁ ବସିବା ସ୍ଥଳ ଅଛି, ଯେଉଁ ଚେୟାର ଗୁଡ଼ାକ ଅଛି, ସେ ତାହା ମଧ୍ୟ ଭାଙ୍ଗି ଦେଇଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ କ'ଣ କ'ଣ ସବୁ ଭାଙ୍ଗିଛନ୍ତି ଓ କ'ଣ କ'ଣ ସବୁ ଏଇ ଯେଉଁ ଅସାମାଜିକ ଲୋକମାନେ କ'ଣ ସବୁ ଯାକ ନଷ୍ଟ କରିବାରେ ଲାଗିଛନ୍ତି, ଯାହାଫଳରେ କି ଲୋକଙ୍କ ଟଙ୍କା ପାଣିରେ ପଡ଼ୁଛି। ଲକ୍ଷାଧିକ ଟଙ୍କାରେ ଯେଉଁ ଏଇ ଯେଉଁ ଆଶ୍ରୟସ୍ଥଳ, ଏଇ ଯେଉଁ ବସିବା ସ୍ଥଳ ଓ ଏନ୍ଜୟ କରିବା ପାଇଁ ଲୋକମାନଙ୍କ ପାଇଁ ବନାଯାଇଥିଲା, ତାହା କରିଛନ୍ତି ପୌରପାଳିକା, ତାହା ଏବେ ନଷ୍ଟ ହେବା ପାଇଁ ଯାଉଛି।
ମୋର ନାଁ ଶ୍ରୀ ଗୋପୀନାଥ ମହାନ୍ତି। ରାତି 11ଟାରୁ 4ଟା ଭିତରେ ଏକା ଏଇଟା ଭାଙ୍ଗିଥିବେ ଆଜ୍ଞା। ଆମେ 10ଟା ବେଳକୁ ଠିକ୍ ଥିଲା। ଏଇଟା ଅସାମାଜିକ ଲୋକ ମଦ ଫଦ ପିଇକିରି ଏ ସବୁ ଯାକ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଆଉ ଭାଙ୍ଗିଛନ୍ତି। ଆଉ ପ୍ରଶାସନ ପୋଲିସ ପେଟ୍ରୋଲିଂ ତ ଚାଲିଛି ବୋଲି ପୋଲିସ ବାଲା କହୁଛନ୍ତି। ପୋଲିସ ପେଟ୍ରୋଲିଂ ସହିତ ଆଉ ପ୍ରଶାସନ ତରଫରୁ କ'ଣ ହେଲେ ଗୋଟେ ତାଙ୍କୁ ଜଗା ରଖା ପାଇଁ ଗୋଟେ କ'ଣ ହେଲେ ଗୋଟେ କରିବା କଥା। ଆଉ ପୁରା ତ ଡିଷ୍ଟର୍ବ ହେଇଗଲା ସାର୍। ଏବେ ଭାଙ୍ଗିବେ, ତାଙ୍କେ ତିଆରି କରିବେ, ପ୍ରଶାସନ ତିଆରି କରିବ, ଆହୁରି ତାଙ୍କେ ଭାଙ୍ଗିବେ, ଆହୁରି ପ୍ରଶାସନ ତିଆରି କରିବ। ଏଇଟା ସରକାରଙ୍କର ନଷ୍ଟ ହେଉଛି ଆଉ ଲୋକଙ୍କୁ ମିଶା ଅସୁବିଧା ହେଉଛି। ଆଉ ସେ ଅସାମାଜିକ ଲୋକମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା କଥା, ପୋଲିସ କାର୍ଯ୍ୟାନୁଷ୍ଠାନ ନେବା କଥା।
ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲକ୍ଷାଧିକ ଟଙ୍କା ପୌରପାଳିକା ତରଫରୁ ଖର୍ଚ୍ଚ କରାଯାଇଛି। ତେବେ ଏହି ଟଙ୍କା ଏବେ ପାଣିରେ ପଡ଼ିବା ପାଇଁ ଯାଉଛି, ଯାହାର କି ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ। ସ୍ଥାନୀୟ ଲୋକଙ୍କ ଦାବି ରହିଛି ଏଇ ଯେଉଁ ଅସାମାଜିକ ଲୋକଙ୍କ ଅସାମାଜିକ କାର୍ଯ୍ୟକୁ ରୋକ ଲଗାଇବା ପାଇଁ ପୁଲିସ କଡ଼ା ପାଟ୍ରୋଲିଂ ସହ ପୌରପାଳିକା ତରଫରୁ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ରହିଛି। କ୍ୟାମେରାମ୍ୟାନ୍ ସୁଶାନ୍ତ ସହ ମୁଁ ସୁମନ ସାହୁ, ଓଡ୍ରା ନ୍ୟୁଜ୍।